ଗଛ ଲଗା ହେଲା ଆଉ ଗୋଲାପ ଫୁଲ ଫୁଟିଲେ ସମସ୍ତଙ୍କୁ ଗୋଟେ ଗୋଟେ ଫୁଲ ଦେବି।
ସାଙ୍ଗେ ସାଙ୍ଗେ ନଗେଇ ପାଣି ଦିଅନ୍ତିନି, ଗଛ ମରିଯିବନି ନହେଲେ।
ଲୋ ଲୋ, ଫୁଟିଗଲା। ଆଉ ଏ ଗୋଲ୍ଡ ଫିସ୍ ଦୁଇଟା ହେଇଛନ୍ତି କ'ଣ, ମାନେ ଦରକାରଠୁ ଅଧିକା ବଢି ଯାଇଛନ୍ତି। କଣ ପକେଇ ଦେଖୁଛି ଆଉ ମୋବାଇଲ ପଡି।
ବାଜୁନି।
ହଁ, ବଢିଆ ଦେଖାଯାଉଛି। ଏଇଥିରେ ମୁହଁଟା ଦେଖାଯାଉଛି, ଏଇଥିରେ ସର୍ଚ୍ଚ କରିବା ପାଇଁ ବଢିଆ। କେତେବେଳେ କେମିତି, ସବୁବେଳେ ବି ନାହିଁ। ସେଥିରେ ବର୍ଷାରେ ଆମର 3 ଦିନରେ 1 ଲିଟର ତେଲ ସରିଯାଉଛି। ମାଲୁ ଆମ ସେପଟ ଫ୍ଲାଟରେ କରୋନା।
ଷଣ୍ଢ ଭଳିଆ ଏଥର ଉଠିବ।
ଷଣ୍ଢ ଭଳିଆ ବୁଲିଲା, ପାଣି ଦଉନି, ସେ ବୁଲିବନି। କହୁଛି ବୁଲୁନି, ଗାଣ୍ଡଟା ଖରାପ ହେଇଗଲାଣି, ଧୂଆଁ ବାହାରୁଛି। ଆଉ ଟିକେ, ଆଉ ଟିକେ ହସୁଛୁ। ହାଏ ସମସ୍ତଙ୍କୁ ନମସ୍କାର ଆଉ ସମସ୍ତଙ୍କୁ ଗୁଡ୍ ଇଭିନିଂ। ପୁରା ଅନ୍ଧାର ଏଠି ଦେଖିପାରୁଥିବେ ଚାରିପଟେ। ମୁଁ ବାଲକୋନିରୁ ଭିଡ଼ିଓ ଷ୍ଟାର୍ଟ କରିଛି। ମାନେ ବାଲକୋନିକି ଆସିବାର କାରଣ ଅଛି, ମୁଁ ଗଛ ଲଗେଇବାର ଅଛି। ଯେଉଁ ଗଛ ଭାଉଜଙ୍କ ପାଖରୁ ଆଣିଥିଲୁ ନା, ସେ ଯେଉଁ ଭାଉଜଙ୍କ ଘରୁ ସକାଳେ ତ ସେଇଠି ଭିଡ଼ିଓଟା ଏଣ୍ଡ କରିଥିଲି। ଆଉ ଏବେ ଗଛ ଲଗାଯିବ ଆମର, ନହେଲେ ଗଛଟା ମରିଯିବ, ଗଛଟା ଲଗା ହେଇପାରିବନି। ତ ବର୍ଷାରେ ମୋର ମିଶିକି ଗଛ ଲଗେଇବୁ। ଏ ସବୁ ତାହେଲେ ମାଟି ଖୋଳିବାକୁ ପଡ଼ିବ। ତ ୟା ପରେ ଦେଖେଇବି ମାଛ ଆକ୍ୱାରିୟମର। ତ ଆପଣମାନଙ୍କୁ ମାଛ କେମିତି ଲାଗିଲା କୁହ। ଉଠି ସାରିଲାଣି? ହଉ, ଆସୁ ଉଠ। ତ ଏବେ ଆମର ଗଛ ଲଗା ଷ୍ଟାର୍ଟ ହେବ। ୟା ପରେ ଦେଖେଇବି ଆପଣମାନଙ୍କୁ ଆକ୍ୱାରିୟମ ମାଛ ଆସି ଆକ୍ୱାରିୟମ ଛଡ଼ା ହେବ। କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିବେ। ଏଇଟା ଷ୍ଟାଣ୍ଡ ରଖିଦେଇକି ମାଟି ଖୋଳ, ନହେଲେ ହେବନି, ପୁଣି ରୋଷେଇ ହେବ ରାତିରେ। ପୁରା ଅନ୍ଧାର ଚାରିପଟେ। ଏଠି ବାହାର ଏଇଠି ଲାଇଟ୍ ସବୁ ଦେଖାଯାଉଛି। ମୁଁ କହିଲି ଲାଇଟ୍ ପାଇଁ ଦେଖାଯାଉଛି, ନହେଲେ ଅନ୍ଧାର ସବୁଆଡ଼େ, ଚାରିଆଡ଼େ କିଛି ଦେଖାଯାଉନି। ମୁଁ କେବେ ବାଲକୋନିକି ଆସେନି ରାତିରେ। ଆଁ?
ଟର୍ଚ।
ମୁଁ 6ଟା 6:30 ହେଲା ମାନେ ବାଲକୋନି କବାଟ ବନ୍ଦ, ଆଉ ବାହାରକୁ ଆସେନି। ହଁ, ମତେ ଭଲ ଲାଗେନି ବାଲକୋନି ଆସିବା ପାଇଁ ସନ୍ଧ୍ୟାବେଳେ।
ମୁଁ ଯେତେ ରାତି ହଉ।
ହଉ, ଆମର ଗଛ ଦେଖେଇ ଦଉଛି ମୁଁ। ଏଇଟା ଆମର ଘି କୁଆରୀ ଗଛ ଆସିଛି ଲଗା ହବା ପାଇଁ।
କୁଡୁଆ ଫାଟିଯିବ କେମିତି ତଳୁଆ ନଗେଇଲେ, ଜାଣିଛ?
ନା ନା, ଫାଟିବନି। ଆଉ ଏଇଟା ହଉଛି ଗୋଲାପ ଗଛ, କୁଣ୍ଡରେ ହବଟି?
ହଁ, ହବ ପରା।
ହଉ।
କୁଣ୍ଡରେ ନବ ସିନା।
ଗୋଲାପ ଗଛ, ହଉ।
ଆଉ କେତେ କଥା ତ ସାର୍ଟ ଧୂଳି ହେଇଯିବ ଧଳା ପେଣ୍ଟକୁ।
ନା ନା, ଧୂଳି ହବ। ଓ ହଉ, ଦିଅ ଖର୍ଚ୍ଚ ଦିଅ, ଦିଅ, ଗଛ କେମିତି ଲଗା ହବ ଦେଖ।
ତମେ ନଗେଇଲେ ହବନି, ମୁଁ ନଗେଇଲେ ହବ।
କି କଥା ଇଏ?
ଏରା କଣ ଦେଇକି ଗାତ କରୁନା।
ହାତ କଟିଯିବ। କିଏ କାନ୍ଦିଲା? ତମେ ଆଉ ଗୋଟେ ଖୋଲୁନ, ବସିଛ କାଇଁ?
ମୋର କଣ ଅଛି, ମୁଁ ଏଇ ଗଛଟା ଲଗେଇ ଦଉଛି।
ହଁ।
ଗଛ ଆଗ।
ଚାରିପଟ ଗୁଡ଼ା ମୁଁ କାହିଁ ଖୋଲୁଛି, ଏଗୁଡ଼ା କାହିଁ ଖୋଲୁଛି କହିଲ? ଏ ଯୋଉ ବାଲି ଗୁଡ଼ା ନୁହଁ କି, ତାକୁ ଟିକେ ଚାରିପଟେ ତାକୁ ଦେବି ବୋଲି, ନହେଲେ ହାତରେ କାଢି ହବନି ନା।
ମହାପ୍ରଭୁଙ୍କୁ ଆଗ ଦବ, ଗୋଟେ ଗୋଲାପ ଫୁଲ ଫୁଟିଲେ ମହାପ୍ରଭୁ ଆଗ ନଗେଇବେ।
ସାଇ ବାବା ଲଗେଇବେ ନା?
ହଁ, ସାଇ ବାବା ନଗେଇବେ।
ଏଇ ଘି କୁଆରୀ ଗଛ ହବଟି?
ହଁ, ହବ, ବଢିଆ ହବ। ଏଇଠି ମୁଁ କରିଦେଲି, ଆଣ।
ଆଁ?
ଦିଅ ଗଛ।
ଗୋଲାପ?
ହଁ।
ଆଉ ଚାରିପଟ ଖୋଲିଛ?
ହଁ, ଏଇ ଚାରିପଟ ଖୋଲିଦେଇଛି, ଦେଖୁନ।
ଆଉ ନିଅ। ତିନିଟା ଆଣିଛ ନା ଗୋଲାପ?
ସେଇଥିରେ ଗୋଟେ ନେଇକି, ଏଇଥିରେ ଗୋଟେ ନେଇକି।
ଆଉ ଗୋଟେ କୁଡ଼ା ମୁହଁ ପେଲି ଦିଅ। ଏ ମାଟିରେ ସକାଳେ ସକାଳେ ଲଗେଇଥାନ୍ତୁ, ସକାଳେ ଏଇଟା ଖୋଳି ହେଲାନି, ପୁରା ଶୁଖିଲା ହେଇଯାଇଥିଲା। ଟିକେ ପାଣି ପକେଇଥିଲୁ ସେଥିରେ। ପାଣି ପକେଇଲା ପରେ ଏବେ ଖୋଳି ହଉଛି ତାକୁ ନା। ଦେଖ, ଏ ଚାରିପଟଟା ଖୋଳିଲେ ଏ ପୁରା ଟାଣ ହେଇକି ରହୁଛି। ହେଲା, ହେଲେ ଆମେ ଚାରିପଟଟା ଖୋଳିଲେ, ଖାଲି ମଝିଟା ଖୋଳିଲେ ଚାରିପଟ ଗୁଡାକ ହଉନି।
ମୁଁ ଏଇଠି ଖୋଲିଦେଲି, ହେଇଗଲା। କଣ କହୁଛ, ବାହାରୁନି ବାବା।
ଆଉ ଦରକାର ତାକୁ ଇଏ କରିବା, ଦେଖିଲ?
ନାଇଁ, ଆଉ କିଛି ନାଇଁ, ସେତିକି ଠିକ।
ଦେଖିଲ?
ଆଉ କଣ ପୋତିଦବ ନା ଗଛ?
ହଁ, ହେଇଗଲା, ଗୋଟେ ହେଇଗଲା। ଆଉ ଗୋଟେ କୁଣ୍ଡ ପେଲି ଦିଅ, ଏପଟୁ ପେଲି ଦିଅ।
ଦିଟା ହେଇଗଲା।
ହେଲା।
ଆଉ ଗୋଟେ କୋଉଟା ପେଲିବି ଯେ? ଏଇ ଚୁଇଁଟା ପେଲି ଦଉଛି।
ଏଇ ଚୁଇଁରେ ହବ ଗୋଲାପ?
ହଁ।
ହଉ ଲୋ, ଚୁଇଁ ଆସ।
ଧଳା ପ୍ୟାଣ୍ଟ ନାଗିବ।
ନାଇଁ ଲାଗିବନି। ଏଇଟାକୁ ଉପାଡ଼ିବି କେମିତି ଯେ? ଏଇଟା ହବନି ବୋଧେ ଉପୁଡ଼ା।
ହଁ।
ଏ ଉପୁଡ଼ା।
କାଇଁ ଉଠିଲ?
ଦେଖ, ଯୋଉ ବାଜିଗଲ ମରେ ଖଡ଼ିକା।
ନାହିଁ କରି ଉଠାବା, ତମର ଜମାରୁ ବଳ ନାହିଁ।
କଣ ରେ?
ପିଲା କିଏ କଣ କହିଲା? ଉଠିଗଲା।
ତା ନାଡ଼ ପଡ଼ା ରହିନି କୋଉଠି ତଳେ ଅଛି ନା?
ରହୁନା, ଏଇନା ଖୋଲିଦେଲେ ହେଇଯିବ ପିଠା ପାତି, ତମେ ସେଇଟାରେ ଖୋଲିଲେ ହବ।
ଖଡ଼ିକାରେ ଖୋଲୁଛି ବର୍ଷା।
ଆଉ କଣ କରିବ?
ରଡି ପକଉଛି ପୁଅ କାହିଁକି?
ରଡି ମୋବାଇଲ ହେଇଛୁ, ଆଉ ପୁଅ କଣ ପାଇଁ ରଡି
ହୁଁ, ଏଇଟାରେ ଭଲ ଗଛ ହବ, କାହିଁକି ନା ଏ ମାଟି ଗୁଡ଼ା ବଢିଆ ଅଛି। ଏ ବାବା, ସବୁ ମୋ ଉପରକୁ ଫୋପାଡୁଛି।
ମୁଁ ଦିଟା ଲଗେଇ ଦେଇଛି।
ହୁଁ, ତମେ ଦିଟା ଲଗାଅ।
ପୋତି ନା, ଏମିତି ପୋତି ଦେଇକି ଏମିତି ପୁରେଇ ହେଲା।
ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ହୁଁ।
ଆମେ ତ ଗଛ ଲଗେଇବା।
ହଁ।
ଆଉ ସବୁ ଗଛ ଆମେ ଲଗେଇଦବା ଆଣିକି ଏଠି ନା, ଗୋଲାପ ଗଛ।
ୟାପରେ ମାଛ ଦେଖେଇବି, ମାଛ ଛଡା ହବା ଆକ୍ୱାରିୟମରେ ମାଛ ଦେଖେଇବି। ଆମର ରାତିରେ ଗଛ ଲଗା ହଉଛି ବାଲକୋନିରେ। ୟାପରେ ରୁଟି ହବ। କଣ ତାପରେ?
ମୁଁ ଅଟା ଚକଟିକି ଥୋଇ ଦେଇଛି।
ହଁ, ଆଉ ବିରି ଚାଉଳ ବଟା ହବ, କେତେ କାମ ଅଛି।
ତରକାରୀ କଣ ହବ?
ତରକାରୀ କଣ କରିବା ଦେଖିବା ଆଉ।
ଆଜି ଆଉ ମସଲା ତରକାରୀ କରନି।
ମସଲା ତରକାରୀ ତ କରିବାନି, ସନ୍ତୁଳା କରିଦେବା କି? ସେ ଅମୃତଭଣ୍ଡାଟା ଖରାପ ହେଇଗଲା, ଯୋଉ କଖାରୁଟା ଖରାପ ହେଇଗଲାଣି।
ଦେଲ।
ଖୋଲିଲଟି ଭଲିକି କାଇଁ ଦେଖା ହଉନି ତ ସେ।
ଦେଖୁନା, ହେଠି ଦେଖ, ଦେଖ, ତମେ ଆମ ଦେଖିବ।
ନ ଖୋଲିଲେ ତମ ଗଛ ମରିଯିବ, ମୋର କଣ ଅଛି?
ମୋ ଗଛ ପାଇଁ ମରିବ।
ଆଁ?
ମୋ ଗଛ ଠିକରେ ହବ କହୁଛି।
ହଉ ହଉ।
କଣ୍ଟା ଗେଞ୍ଜି ହେଇଯାଉଛି ହାତରେ।
ହଁ, କଣ୍ଟା ଫୁଟି ଯାଉଛି ଗୋଲାପ ଗଛରେ।
ହୁଁ, ସାଙ୍ଗେ ସାଙ୍ଗେ ଲଗେଇ ପାଣି ଦେଇଦେନି।
ହଉ।
ଗଛ ମରିଯିବନି ନହେଲେ।
ଲୋ ଲୋ, ଫୁଟିଗଲା ଲୋ ମାଲୋ, ମୁଁ ତ ଲଗେଇଲି, ତମ ହାତରେ ଫୁଟି ଯାଉଛି।
ଏ ସବୁ ସାଙ୍କା ମେଲେଇଲା ଭଳିଆ ହବ ଦେଖ।
କଣ ମ୍ୟାଡ଼ାମ?
ଏମିତି ଇଏ ହେଲା ଭଳିଆ ଲୁହା ଧରିଛନ୍ତି।
ଛିଞ୍ଚି ଦିଏ ଟିକେ ଉପରେ, ଶୁଖି ଯାଇଛନ୍ତି।
ତମ ଗୋଡ଼ ହାତ ବାଜି ହେଇଗଲାଣି ମାଟି ଧରା ପାଇଁ।
ସରିଗଲା ଗଛ ଲଗେଇବା ଟିକେ ରୁହ।
ଏ ମା, ମୋର ମୋ ମା କହି ମୋର କେମିତି ହେଇଗଲାଣି।
ହଁ, ସେ କେମିତି ହେଇଯାଉଛି। ଲାଗିଗଲା ଗଛ ଆମର ସବୁ ଚାରିଟା ଲାଗିଗଲା। ଆର ପଟା କଣ? ଆର ପଟାରେ ପାଣି ଦଉନ। ଗୋଲାପ ଏତେ ପାଣି ଦିଅ ନା, ଆମର ଯିବ ଗଛ। ଅଳ୍ପ ଅଳ୍ପ ଦିଅ। ସେ ଗଛ ସିଧା କର, ବଙ୍କା ହେଇଗଲା ସେ ଗଛଟା। ଆରଟା ବଙ୍କା ହେଇଯାଇଛି, ବଙ୍କା ଉଠିବ। ସେପଟେ ବାଲି ଦେଇଦିଅ, ବାଲି ଦେଇଦିଅ, ବାଲିଟା ଆଉ ଦିଅ, ସିଧା ହେଇଯିବ ସେ। ହୁଁ।
ଗୋଲାପ ଗଛ ଥଣ୍ଡା ଦରକାର, ଜାଣିଛ ନା?
ହୁଁ, ହଉ, ଆମର ଗଛ ଲଗା ହେଇଗଲା ନା କଣ? ଗଛ ଲଗା ହେଲା। ଆଉ ଗୋଲାପ ଫୁଲ ଫୁଟିଲେ ସମସ୍ତଙ୍କୁ ଗୋଟେ ଗୋଟେ ଫୁଲ ଦେବି। ହେଇଗଲା। ଇଏ ଏବେ ଫୁଟିବନି ନା? ହଉ, ଚାଲ ମାଛ ଦେଖିବା। ଆସ। ନଖରେ ସବୁ ବାଲି ବସିଗଲା, ମାଟି ଖୋଲିବି। କଣ କଣ ମାଛ ଅଛି?
ହୁଁ?
ମାଛ କଣ କଣ ଅଛି?
ଗୋଲ୍ଡେନ ଫିସ୍ ଅଛି, ସେରା ଅଛି।
ଏ ବଡ଼ ବଡ଼, ବହୁତ ବଡ଼ ବଡ଼ ଅଛି। ବଡ଼ ବଡ଼ ବଞ୍ଚିବ।
ବଡ଼ ବଡ଼ ଅଣା ହେଇଛି, ଶୀତ ଦିନେ ଛୋଟ ମଧ୍ୟ ଯାଉଛନ୍ତି କହୁଛନ୍ତି, ବଡ଼ ସଷ୍ଟେନ୍ ଯାଉଛନ୍ତି।
ଛାଡ଼ିଦେବ ସାଙ୍ଗେ ସାଙ୍ଗେ ତା ଭିତରେ?
ହଁ, ସେଇ ପାଣିକୁ ଆସନ୍ତି ତ।
ବହୁତ ଦିନ ହେଲା ଫାଙ୍କା ପଡ଼ିଛି ଆକ୍ୱାରିୟମଟା।
ଆଚ୍ଛା।
ଓଜାଡ଼ିବ ସେମିତି ଡାଇରେକ୍ଟ?
ହଁ, ଛାଡ଼ିଦେଲି।
ଏଇଟା ଟେକିଦେବି ନା କଣ?
ହଁ, କେମିତି ଦରକାର ଦରକାର।
ହୁଁ, ଅଛି। ମାଲ ସେ ପାଣି ଗୁଡ଼ା ଛାଡ଼ିଦେବ ନା?
ହୁଁ।
ଏ ଖୁସି ହେଇଗଲେ, ଡିଆଁ ମାରିକି ପଳଉଛନ୍ତି। ଲୋ ବାପ, କେତେ ଖୁସି ହେଇଗଲେ। ତା ଭିତରେ ଆକୁ କହୁଥିଲେ, ଏଇଟା ଏମିତି କଣ କରୁଛି ପାଟି?
ହୁଁ?
ଏଇଟା କେମିତି କରୁଛି ପାଟି?
କିଏ?
ଏତେବେଳେ ଏଇଟା ବନ୍ଦ କରିଦିଅ।
ହ୍ୟାଲୋ।
ଏତେବେଳେ ଟିକେ ସୁନ୍ଦର ଲାଗିଲା ଆକ୍ୱାରିୟମର। ହଁ, ମାନେ ତା ଦେହରେ ରହିବା ଲୋକ କେହି ନଥିଲେ ନା, ଖାଲି ପଡ଼ିଥିଲା, ଫାଙ୍କା ଫାଙ୍କା ଦେଖ।
ପ୍ରୋସେସ୍।
ହଁ।
ପ୍ରୋସେସିଂ ଥିଲା ନା।
ହୁଁ, ଇସ୍, ଏଇ ଦିଟା କଣ ସାଙ୍ଗ ହେଇ ବୁଲୁଛନ୍ତି ନା? ଦିଟା ସେ ନା ମତେ ଦିଟା ଦେଖାଯାଉଛି?
ହଁ, ଦିଟା।
ଦିଟା।
ସବୁ ଦିଟା, ବ୍ଲାକ୍ ଦିଟା, ସେ ଯୋଉ ଇଏ ଦିଟା।
ଇଏ ଗଳିଗଲା ତା ଭିତରେ, ତାକୁ ଜାଗା ହଉନି ତା ଭିତରେ।
ହଁ, ବଢିଆ।
ବଡ଼ ହେଇଗଲା ସେ, ଦିଟା ରହିପାରିବେନି ତା ଭିତରେ। ଦିଟା ସାଙ୍ଗ ହେଇ ଶୋଇଥାନ୍ତେ ନା। ହସ କଣ?
ଏକ, ଦୁଇ, ତିନି, ଚାରି।
ସେ ଏକୁଟିଆ ଗଳିଗଲା ତା ଭିତରେ, ସେ ଲୁଚିଗଲା ଏକୁଟିଆ ତା ଭିତରେ।
ଦିଟା ସାଙ୍ଗ।
ବହୁତ ବଡ଼ ହେଇଗଲା।
ଖାଲି ହେଇଯାଇଛି, ବଢିଆ ଲାଗୁଛି ନା? ବଡ଼ ହେଇଛି, ଏକଦମ ଫୁଲ ଫୁଲ ହେଇଛି।
ନା, ସେ ଦିଟା ସୁନ୍ଦର ଲାଗୁଛନ୍ତି, ଛୋଟ ଛୋଟ ଦିଟା।
ଆଉ ଛୋଟ ଚାରି ଛୋଟ ନେଇ ଆସ।
ଛୋଟ ଜାଗା ହବନି। ଇଏ ବଡ଼ ବଡ଼ ମାଧା କର, ମୁଁ ବିଦା କରିଦିଅ।
ଟିକେ ମାଧା ନେଇଯାଅ, ସେ ମାଧା।
ତା ପାଖରୁ ଛୋଟ ଦିଟା ନେଇ ଆସିବ। ଇଏ ବଡ଼ ଜାଗା ହବନି, କାରଣ ସେ ଯୋଉ ଜାଗାଟା ଦେଖ, ଏକୁଟିଆ ଲୁଚିଗଲା, ଦେଖ, ସେ ଆଉ ବାହାରୁନି ତା ଭିତରୁ, ଜାଣିପାରିଲ? ମତେ ବ୍ଲାକ୍ ଦିଟା, ବ୍ଲାକ୍ ଡେଭିଲ୍। ୟା ନା କଣ ଜାଣିଛ? ଏ ମାଛର ବ୍ଲାକ୍ ଡେଭିଲ୍। ସେ ହେଇଛନ୍ତି ବ୍ଲାକ୍ ଡେଭିଲ୍ ଭଳିଆ। ସେ ଦିଟା ହିଁ ମତେ ଭଲ ଲାଗୁଛି। ଆଉ ଏ ଗୋଲ୍ଡ ଫିସ୍ ଦିଟା ହେଇଛନ୍ତି କଣ, ମାନେ ଦରକାରଠୁ ଅଧିକା ବଢି ଯାଇଛନ୍ତି। ମାନେ ଆମ ଆକ୍ୱାରିୟମ ପାଇଁ ଇଏ ଫିଟ୍ ନୁହନ୍ତି ଏ ଚାରିଟାକୁ। ହଉ ଥା, କେତେ ଦିନ ରହୁଛ ଥା, ଆଉ ତାପରେ ଦେଖିବା। ଆଉ ଚିକଣିଆ ହେଇଯିବେ। ହଉ, ଖାଇ ପିଇକି ଚିକଣିଆ ହୁଅ। ହଁ ହଁ, ଯାଏ କିଚେନକୁ। ଚାଲ ଯିବା, ପାଠ ପଢ, ଚାଲ। ପେନସିଲ ତ ମିଳୁନି ତ, ଗୋଟିଏ ପେନସିଲ।
ମୁଁ ଜରି ଖୋଲି ଦେଇଛି।
ଟର୍ଚ ନେଇକି ଆସି ବର୍ଷା ବଢ଼ିଆ ଦେଖାଯାଉଛି ତ। କେତେ ଟଙ୍କା?
ଏଇଟା 170 ଟଙ୍କା।
ବଢ଼ିଆ ଦେଖାଯାଉଛି।
ଜଳ।
ହେଇଗଲା। ଆଗ ପଟକୁ ମାନ, ଆଗ ପଟକୁ ମାନ। ତମର ଏଇଟା ଜାଣିନ କି?
ଟର୍ଚ ଅଛି ବା ଆମର।
ଅଛି ତ, ଯାଉନି।
ଏଇଟା ଭିତରେ ଗୋଟେ ଅଛି, ନେଇ ଆସିବା ଗୋଟେ।
ହେଇଠି।
ବୋଉଲୋ, ବୋଉଲୋ, ଆଖି ଫୁଟିଗଲା।
ହେଇଠି, ହେଇଠି।
ଓ, ଆଗ ପଟେ ଅଛି।
ହଁ, ଏଇଟା ଏମିତି କଲେ ଆସିବ।
ଓ, ଏଟା ଏମିତିଆ।
ହଁ।
ଏଟା ଏମିତିଆ। କଣ ସବୁ ପକେଇ ଦେଖୁଛି ଆଉ ମୋବାଇଲ ପଡିଛି।
ବାଜୁନି।
ହଁ, ବଢିଆ ଦେଖାଯାଉଛି। ଏଇଥିରେ ମୁହଁଟା ଦେଖାଯାଉଛି। ଏଇଥିରେ ସର୍ଚ୍ଚ କରିବା ପାଇଁ ବଢିଆ। ଲାଇଟ୍ ଯଦି ପାଖରେ ଏମିତି କରିବ।
ଏଇଟା ଗୋଟେ ଆଣିନ କିଣିକି?
ଆଣିବା ଆଉ, ନେଇ ଆସିବ ଗୋଟେ, ନେଇ ଆସ, ପଇସା ଦେଇଦବା ଏଇଠି ତ।
ହଁ, ଏଇ ଗ୍ୟାସ୍ ଦୋକାନ।
ନେଇ ଆସିବ ଗୋଟେ।
ମୁଁ ଆଣିଥିଲି ସେଠୁ। ଏ ବାଇକ୍ ଗୋଟେ ମୁଁ ଆଣିଥିଲି, ଗୋଟେ ବୁଢ଼ା ନେଇଗଲା ଗୋଟେ। ମୁଁ ଆଣିଥିଲି, ବୁଢ଼ା ନେଇଗଲା।
ବ୍ୟାଟେରୀ ପଡ଼ିଛି ତ ନା କଣ?
ନାଇଁ, ଚାର୍ଜର।
ଓ, ଚାର୍ଜ। ହଁ, ନେଇ ଆସ ତାହେଲେ ଗୋଟେ।
ହେଇଠି।
ଏଇଟା କଣ ଅଛି?
ହଁ।
ଏଇଟା କଣ ଅଛି? ସୁଜି। ନା।
କଲରା ଫଲରା ସବୁ ଛଣା ହଉଛି, କୋବି।
ଆମର କେଇ ଦିନ ଛଣା ହଉଛି ଦିନ ଆମର ଏବେ ଛଣା ହଉଛି।
କୋବି ତ
ଚିପ୍ସ ଟିକେ ହଉଛି ଖାଇଲା ବେଳେ କେତେବେଳେ କେମିତି, ସବୁବେଳେ ବି ନାହିଁ। ସେଥିରେ ବର୍ଷାରେ ଆମର 3 ଦିନରେ 1 ଲିଟର ତେଲ ସରିଯାଉଛି। କହୁଛି ଛଣାଛଣି ହଉଛି। ହଉ ଚାଲ, କାମ ଅଛି, ଚା ପିଇବା। ହେଇନି ଗରମ ବା?
ହେଇଗଲାଣି ବା।
ନା, ଜୋର ଦିଅ, ଜୋର ଦିଅ। ମୁଁ ଦେଖେ, ତମକୁ ବିଶ୍ୱାସ ନାହିଁ।
ଏ ଦେଖୁନା।
ଏ ମାସ୍କ ପିନ୍ଧିଛି, ଦେଖ ମାସ୍କ।
ଭାଇନା କହିଲା ପରେ ମାସ୍କ ପିନ୍ଧେଇବ, ମାସ୍କ ପିନ୍ଧେଇବ। ଚା ଛଣା ମତେ ହଉନଥିଲା, ଡାଲି ହେଇଥିଲା, ଏବେ ଟିକେ ହଉଛି ବା। ଭାଇନା ଛାଣି ଛାଣିକି ଅଭ୍ୟାସ ହେଇଗଲା। ବୁଢ଼ାର ବି ଛାଣି ଦଉଛି, ବୁଢ଼ାର ତତେ ଢାଳି ହେଇଯାଉ ତଳେ। ହଁ, ଚା ବଟିଲା ନା? ପାଇବ ଚା?
ହଁ, ପାଇବ। ଥାଉ ଥାଉ, ଫୁଲ।
ଦେଇ।
ହୁଁ, ଦେଇଦିଅ, ବିସ୍କୁଟ ଦେଲି।
ଦେଇକି ଆସେ କାଲି ବନେଇ ଆଣି ଆଉ ଯା କାମ ଯା।
ମାଛଟା କଣ ନେଇଲେ?
ବୁଢ଼ା ଚା ହେଲା।
ସେ ଚଲେଇଦେଲ ବୋଲି। ଆଉ ଟିକେ ହସିଲି ବା, ଟିକେ ହସିଲି ବା, ଆଉ ଟିକେ, ଆଉ ଟିକେ, ଆଉ ଟିକେ ହସୁଛୁ। ସନ୍ତୁଳା ହବ।
ହଁ, ଆଉ କଣ କରିବା?
ବେଶୀ କାଟିବନି ପରିବା, ହେଲା।
ନାଇଁ, ଟିକେ ଟିକେ କରିବା।
ଗାଜରଟା ବହୁତ ଅଛି ନା, ପକଉନି ଗାଜର। ଗାଜର ଆଉ ଟିକେ କାଟି ଦଉନ, କାଟିଦିଅ।
ଏବେ ତ ଗୋଟା ଗୋଟା ଫାଳଟା କାଟି।
ହଁ, ସେତିକି କାଟିଦିଅ। ଆଉ ସେତିକି କାଇଁ ରଖିଛ?
ହଉ, ଗାଜର ଖାଇଲେ ଭଲ ଯେ ରକ୍ତ ହବ।
ହୁଁ, ଗଛ ବି ଫ୍ରେଶ ବି, ଆମେ ଆଉ ଆଣିବାନି ବାହାରୁ।
ନା, ବାବୁ ମନା କରୁଛନ୍ତି, ବାବୁ ଆଣିଛନ୍ତି।
ମୁଁ ଆଜି କହିଛି ଯେ ଶିମ୍ବ ବି ଆଉ ବାହାରୁ ଆଣିବାନି। ଶିମ୍ବ ପୋକ, ଶିମ୍ବ ବାହାରୁ ଆସୁଛି। ଶିମ୍ବ ବି ତାଙ୍କର ହେଇଛି ନା, ତାଙ୍କର ଶିମ୍ବ ଯଦି ଦେବେ, ଶିମ୍ବ ସେଠୁ ନେଇ ଆସିବା। ଯାହା ବି ଫ୍ରେଶ ନା, ଗଛରୁ ଭଲ।
ସାଙ୍ଗେ ସାଙ୍ଗେ ତୋଳିଦେଲେ ନା।
ହୁଁ, କଣ କହିଲୁ?
ଆମ ଆପାର୍ଟମେଣ୍ଟରେ କରୋନା ହେଇଛି।
ଏପଟେ ଆପାର୍ଟମେଣ୍ଟ କାହାର?
8-10 ଦିନ ଲାଗିଲା।
ମାନେ ଆଙ୍କର ଯୋଉ ବାବୁନା ଘର ଉପରଟା।
ମାନେ ମତେ ଲାଗିଲା କି କିଛି
ତାଙ୍କୁ ଆରଥର ହେଇଥିଲା?
ଅଣ୍ଟାକୁ ମାରେ, ନହେଲେ ଗ୍ୟାସ୍।
ସେ ଲୋକ ସବୁ
ମୁଁ ଗ୍ୟାସ୍ ଥଣ୍ଡା ଦିଟାକୁ ଅନୁମାନ କାଲିଠାରୁ ଆଉ ନାହିଁ, ଟିକେ କମିଯାଇଛି।
ଲୋ ମାଲୋ। ମାଧ, କେମିତି ଚଳୁଛ ଏଠି ତମ ଫ୍ଲାଟରେ?
ସ୍କୁଟରରେ ବୁଲିଲା ବେଳକୁ ବାସ୍, ସିଏ ଆଉ ଶୁଭିବନି।
24 ଘଣ୍ଟା।
ଗୋଟେ ପହଞ୍ଚିଲା ପରେ ମୁଁ ପୁଣି ମୋବାଇଲ କାହାର କାହାର ସେଠି କଥା ହେଇ ହବ, ଯୋଉଟା ଅର୍ଜେଣ୍ଟ ଥିବ।
24 ଘଣ୍ଟା ପିନ୍ଧିବି? ଆମ ସେପଟ flat ରେ କରୋନା। ସେପଟ flat ରେ କରୋନା ତ?
ହେଇଥିବ ବା ପରେ ତାକୁ ଟିକେ ବିନା କାରଣ ଆଉ ସମୟ ହବନି ସେ ସାଇଡରେ କାମ ଭିତରେ ଘରକୁ
ତ ତଳଟା ବୋଧେ? ନା ତ ଏପଟକୁ। ହଉ। ମାଡ଼ି ଆଇଲା କରୋନା, କଣ କରିବା?
ଏବେ ଜଷ୍ଟ ଏଇ 10 ମିନିଟ୍ ହେଲା ଆସିକି ମୁଁ ମୁହଁ ଧୋଇକି ଚା
ମାଡ଼ି
ମୁଁ ଆସିବି ନା ଖାଇବାକୁ।
ଚା ପିଇକିରି
ମୁଁ ଘରୁ ବାହାରି ଖାଇବାକୁ ଆସିବି।
ଘରୁ ବାହାରୁନି, ଖାଇବାକୁ ଆସିବୁନି ପ୍ରଭୁ। ଆଉ କଣ ଖାଇବୁ?
ବାହାର କରିକି ବସିକିରି ଫୋନ ଆଉ ଗୋଟେ ଫୋନ ଥିଲା ସେ
ସେପଟେ ରୋଷେଇ କରିବୁ?
15 ମାସ 2 ମାସ ଖଣ୍ଡେ ଆଉ ସରିଲା ଆଉ।
ପୁନାର ଅଛି ଆପଣଙ୍କର।
ଇଏ କି କଥା ଲୋ? ଆଉ କରୋନା ତ ଯାହାହେଲେ ହବ। ଆମେ ସେପଟ ଫ୍ଲାଟରେ କରୋନା ହେଇଛି, ସେପଟ ଫ୍ଲାଟରେ କରୋନା। ଏ ମାଧବ ହେଲା।
ହଁ।
ଏଇପଟ ଏଇ ଯୋଉ ବାବୁନା ଘର ଉପରେ ଯୋଉ ନୁହଁ, ସେ ବୁଢା ବୁଢୀ ଯୋଉ ଅଛନ୍ତି। କେଜାଣି, ଆରଥର ବି ହେଇଥିଲା ବର୍ତ୍ତାକୁ।
ହଁ।
ଆରଥର ହେଇଥିଲା ନା, କାଶୁଥିଲେ।
ସେଇ ଘରଟା ଯାଉ କରୋନା ହେଇଛି ଉପର। ତମେ ଆଉ ଜମା ଖୋଲା କରିକି ମାସ୍କ ଆସିବନି ହେଲା, ମାସ୍କ ସବୁବେଳେ ବାନ୍ଧିବ। ମୋ ମା ଲୋ, ପୁଣି ପାଖରେ ହେଇଗଲା।
ଆଉ ପାଖରେ ହେଇଗଲା ପୁଣି କଣ କରିବା, ହଇରାଣ ପ୍ରବଳ।
ଓହୋ। ହୁଁ, କଣ କରିବା ଆଉ? ହୁଁ, ଭଲ ଧୋଇଦେଲ ଟି। ହେଇଗଲା ଚାର୍ଜ।
ଆଜି ହବ ନା
ଆଉ ହଉ। ହେଇନି? ଆଉ ଟିକେ ଦେନ। ହଁ, ଏଥିରେ ଟିକେ ପାଣି ଦେଇଦିଅ ଅଧିକା ହେଲା, ନହେଲେ ସେ ବୁଲୁନି। ଚକୁଳି ତ ହବ, ପାଣି କେମିତି ଦବନି? ସେ ଭିତରେ ପାଣି ମିଶା ହଉନି କି? ଆଉ ମିଶା ହଉଛି, ଆଉ ଟିକେ ଟିକେ ଦବ ପାଣି। ଆଉ ସେଇ ପାଣି ଦିଅ ନା, ଦେଖୁନ ଆକୁଆ ପାଣି ପଥୁଆ, ତମେ ସେଇ ପାଣି କଣ ଦଉଛ?
ଷଣ୍ଢ ଭଳିଆ ଏଥର ଉଠିବ।
ଷଣ୍ଢ ଭଳିଆ ବୁଲିଲା, ପାଣି ଦବନି ସେ ବୁଲିବନି। କହୁଛି ବୁଲୁନି, ଗାଣ୍ଡଟା ଖରାପ ହେଇଗଲାଣି, ଧୂଆଁ ବାହାରୁଛି। ଏବେ ଷଣ୍ଢ ଭଳିଆ ବୁଲିଲା କହୁଛି। ଆଉ ପାଣି ନଦେଲେ ସେ ବୁଲିବ?
ଟିକେ କରିକି ଟିକେ ଇଏ କରିକି।
ହଁ,
ବନ୍ଦ
ଏଇଟା ବହୁତ ଦିନ ହେଇଗଲାଣି, ବହୁତ ଦିନ ହେଲାଣି, ଚେଞ୍ଜ ଆଣିବା ନୂଆ ଗୋଟେ। ଶୁଣା ହଉନି କଣ?
ଆଉ ନୂଆ ଡାଲୁ ନା, ଏଇଟା ନେଇକି ପଳେଇବି ଆମ ଘରକୁ।
ହେ ଭଗବାନ!
କରେଇ ଲାଗୁନି, କରେଇ ଲାଗୁ ନୂଆ ନୂଆ କରେଇ ଆଣିଦେଇଥିଲେ ଦିଟା ଧରି ପଳାନ୍ତି।
ତମେ ମତେ ଉଠେଇ ନେଇ ଯାଉନ।
ତମେ ଆମ ଘରେ ରହିପାରିବ ଉଠେଇକି।
ଡ୍ରଇଂ।
ହଁ।
ହଁ।
ଏଟା apple, orange, mango, grapes, papaya, pineapple, banana.
Good, very good. ପିଠଉ ହେଇଗଲା ଆମର ବଟା, ଆଣ ବଟା ହେଇଗଲା। ୟାକୁ ଭିତରେ ରଖିଦେବା ନା।
Honeybee, honeybee, ମୁଁ ହାତ
ତ ଏବେ ଆସିକି ଟାଇମ୍ 10:30 ହେଲାଣି। ତ ମୁଁ ଏବେ ପୁଅକୁ ଖୋଇବା ପାଇଁ ଆଣିଲି, ଆଉ ଝିଅ ସେଠି ବୁଲୁଛି, ତା ଖାଇବା ବାଢ଼ିକି ଥୋଇଛି, ସେଠି ବୁଲୁଛି, ଟିଭି ଦେଖୁଛି, ବୁଲୁଛି। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି, ଆଉ ତାପରେ ମୁଁ ବି ଖାଇକି ଶୋଇବି। ଲେଟ୍ ହେଇଗଲାଣି, ମୁଣ୍ଡଟା ବି ବିନ୍ଧିଲାଣି ମଝିରେ, କାହିଁକିନା ଟେନସନ୍ ହେଇଯାଇଛି ମୁଁ ଶୁଣିକି ଏ ଯେଉଁ ସାଇଡ଼୍ ଫ୍ଲାଟ୍ରେ କରୋନା ହେଇଛି ଜଣକୁ, କାହାକୁ ଗୋଟେ ଏଜେଡ଼ ଲୋକ ତାଙ୍କୁ ହେଇଛି। ଆଉ ମେ ବି ତାଙ୍କୁ ପ୍ରିଭିୟସ୍ ଇୟର୍ ବି ହେଇଥିଲା। ଆକ୍ଚୁଆଲି କେଉଁଠି ହେଉଛି, ହଁ ହେଉଛି ହେଉଛି ଏମିତି ଗୋଟେ ଲାଗେନି କିଛି, କିନ୍ତୁ ପାଖରେ କେଉଁଠି ହେଲେ ଗୋଟେ ଡର ଲାଗେ, କାହିଁକିନା ଝିଅ ଟ୍ୟୁସନ୍ ଯାଉଛି ବାହାରକୁ, ଆଉ ବର୍ଷା ବି ବାହାରୁ ଆସୁଛି, ଆଉ ଆମେମାନେ ବି ଯାଉଛୁ କେତେବେଳେ। ମୁଁ ଯାଉନି ବେଶୀ, ଫିର୍ ବି ଭାଇ ସେପଟ ଫ୍ଲାଟ୍ରେ ରହୁଛି, ତ ସେଥିପାଇଁ ଟିକେ ଡର ଲାଗୁଛି। ମନଟା ଦୁଃଖ ହେଇଗଲା, ମୁଣ୍ଡଟା ସଡନ୍ ବିନ୍ଧା ହେଲା ମୋର, କାହିଁକିନା ଯାହା ବି ହେଲେ ଗୋଟେ ଟେନସନ୍ ଲାଗେ, ପାଖରେ ହେଇଗଲେ ଟେନସନ୍ ଲାଗେ। ମାନେ ଦୂରରେ କେଉଁଠି କେତେ ଏତେ ମାନେ ଲକ୍ଷ ଲକ୍ଷ ଡେଲି କେସ୍ ହେଉଛି କିଛି ଲାଗୁନି, ବଟ୍ ପାଖରେ ଗୋଟେ ହେଇଗଲେ ଭାରି ମାନେ ଅକ୍ୱାର୍ଡ଼ ଫିଲିଂ ହୁଏ। ତ ସେ ଯାହା ବି ହଉ, ଆପଣମାନେ ସମସ୍ତେ ସେଫ୍ ରୁହନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଉ ବେଶୀ ବି ମୁଁ କ'ଣ କହିବି, ଆପଣମାନେ ମୋଠୁ ବେଶୀ ଜାଣିଥିବେ। ଆଉ ହେଉଛି ଆଉ ମୋ ପାଇଁ କ'ଣ ଟେନସନ୍ ହେଇଗଲେଣି ପାଖରେ ଏଇଠି, ମୁଁ କିଛି କହିପାରୁନି। ହଉ, ଯାହା ବି ହଉ, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ମୁଁ ରହିଯାଉଛି, bye bye, good night and love you all. ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ। ଟାଟା ବାବା, ଗୁଡ୍ ନାଇଟ୍ କହିଦେଲୁ।
Good night. Bye bye, good night.